କି
Audio Jungle.
ଭାଇ, ତମ ଘର କୋଉଠି?
Audio Jungle.
ମୁଁ କୁଳମଣି ନାୟକ କହୁଛି। ଆନୁମାନିକ ମୁକୁଟ ଦୁଇଟା ଅଧ କିଲୋରୁ ଅଧିକା ହେବ ସୁନା, ଇଏ ଚାନ୍ଦି ରୂପାର। ଭଲ ଗୋଟେ ନୂଆ ମୁକୁଟ ଥିଲା, ଆଉ ଗୋଟେ ପୁରୁଣା। ଗୋଟେ ମା ପିନ୍ଧୁଥିଲେ, ଆଉ ଗୋଟେ ଏମିତି ଦିଆହେଇଥିଲା ସେ ସ୍ୱାମୀ ରାଜିରେ। ଦୁଇଟା ମୁକୁଟ। ତାପରେ ଆଉ ମାଆଙ୍କ ମୁହଁରେ ଥିଲା ସୁନା ଚିତା, କମ୍ ସେ କମ୍ ଭରିଟିରୁ ଅଧିକା ହେବ ସୁନା, ଏଡ଼େ ଏଡ଼େ ସବୁ ହେଇକି ଥିଲା। ତାପରେ ଆଉ ତ ଗୁଣ୍ଡ ଗାଣ୍ଡି ଯାହା ଥିଲା, ଆଉ ସେ ଯିଏ ବନ୍ଧା ହେଇକି ଅଛି ସେ ତ ଅଛି, ତାକୁ ଫୋପାଡ଼ି ଦେଇଯାଇଛି, ତାକୁ ନେଇନାହାନ୍ତି। ସେଇଆକୁ ଅନୁମାନ ଯାହା ହେବ, ତାକୁ ଯାହା
ଆପଣଙ୍କ ଦାନ ବାକ୍ସ ଭଙ୍ଗା ହେଇଛି?
ଦାନ ବାକ୍ସ ଭଙ୍ଗା।
ତ ଏଥିରୁ କ'ଣ ସନ୍ଦେହ ହେଉଛି?
କ'ଣ ଆଉ ସନ୍ଦେହ କ'ଣ କାହାକୁ କରିବା, ମୁଁ କାହାକୁ ସନ୍ଦେହ ଜାଣିପାରୁନି। ଏଭଳିଆ କାର୍ଯ୍ୟ ଯିଏ କରିପାରିଛି, କଟର ଆଣି ଚାରିଟା ତାଲା କାଟି କୁଣ୍ଡା କାଟି ଏସବୁ କରିପାରିଛନ୍ତି, ସେ କିଭଳିଆ ଗ୍ୟାଙ୍ଗ ହେଇଥିବ, ସେ କିଭଳିଆ ସେଇଭଳିଆ ଲୋକ ହେଇଥିବ ତ ନା। ଆଉ ଯାହାକୁ ଏଗୁଡ଼ା ସବୁ ଜଣାଅଛି, କଟର ଦ୍ୱାରା ଏଗୁଡ଼ା ସବୁ କଟା ହେଇଛି ନା। ଆଉ
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି?
ପହଞ୍ଚିକି ଦେଖୁଛନ୍ତି।
ବଡ଼ ପାଟି।
ଏକ୍ସ ସରପଞ୍ଚ ଦେବେନ୍ଦ୍ର ବେହେରା। ମୁଁ ବିଜେପିର ସରପଞ୍ଚ, ଏକ୍ସ ସରପଞ୍ଚ ଦେବେନ୍ଦ୍ର ବେହେରା।
ତ କହିବେ କି ଯେଉଁ ଆପଣଙ୍କର ଯେଉଁ ମନ୍ଦିର ମା କନକଦୁର୍ଗା ମନ୍ଦିରରୁ ଯେଉଁ ଚୋରି ହେଇଛି, କେମିତି କ'ଣ ଚୋରି ହେଲା ଏଇ ଉଦ୍ଦେଶ୍ୟରେ କହିବେ କି?
ଚୋରି ହେଇଛି ତ ଦୁଃଖଦାୟକ କଥା, କିନ୍ତୁ ମୁଁ 5ଟା ବେଳେ ତାଙ୍କ ସେବକ ମୋତେ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି। ମୁଁ ତାପରେ ମୁଁ କ'ଣ ଏମିତି ଚୋରି ହେଇଯାଇଛି, ସବୁ ହେଇଯାଇଛି। ତାପରେ ମୁଁ କହିଲି, କହିଲା ଟିକେ ଏମ୍ଏଲ୍ଏଙ୍କୁ ଜଣାନ୍ତୁ। ମୁଁ କହିଲି ଏମ୍ଏଲ୍ ତ ଏବେ ସେ ସେବକ ଜଣେଇଲେ, ମୁଁ ଯାଉଛି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଜଣେଇବି। ତାପରେ ଏମ୍ଏଲ୍ଏଙ୍କୁ ଜଣେଇଲୁ, ଆଇଆଇସିଙ୍କୁ ଜଣେଇଲୁ, ସେମାନେ ଆସି ପହଞ୍ଚିଲେ। ଏମ୍ଏଲ୍ଏ ବି ଫୋନ୍ କଲେ ଆଇଆଇସିଙ୍କୁ, ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କ ଷ୍ଟାଫ୍ ସବୁ ଆସିଲେ। ଇନକ୍ୱାରି ଚାଲିଛି। ମନ୍ଦିରରୁ ସବୁ ଚୋରି ହେଇଛି, ଆମର ସୁନା ଯାଇଛି, ରୂପା ଯାଇଛି, ତାଲା ଭଙ୍ଗା ହେଇଯାଇଛି। ତାପରେ ବାହାର ଯେଉଁ ବାକ୍ସଟା, ବାହାର ବାକ୍ସଟା ଏବେ ଖୋଲା ହେଇଥିଲା, ତାର କିଛି ନାହିଁ। ଭିତର ବାକ୍ସରେ କିଛି କିଛି ପଇସା ଅଛି, ଜାଣିପାରିନି। ଆଉ ତାଡ଼ିକି ଯେଉଁ ମନ୍ଦିରର ଇଏଟାକୁ, ଯେଉଁ ରୂପାର ଅଛି ଇଏଟାକୁ ତାଡ଼ିକି ସେଇଟା ଭାଙ୍ଗି ଯାଇଛି, ଆଉ ନେଇପାରିନି। ଆଉ ସୁନା ରୂପା ନେଇଛି। ତଦନ୍ତ ଚାଲିଛି। ତଦନ୍ତ ହେଲେ କେତେ ଆମାଉଣ୍ଟ ହେଇଛି ସେଟା ତଦନ୍ତ ପୂଜକ ଅଛନ୍ତି ଆଉ ପୋଲିସ ସାର୍ ଅଛନ୍ତି, ସେମାନେ କହିବେ ଏ ବାବଦରେ କେତେ ଯାଇଛି, କେତେ ଟଙ୍କା ଯାଇଛି। ଏଇଟା ବହୁତ ଦୁଃଖ ଲାଗୁଛି ଏ ଜିନିଷ। ମାଆଙ୍କର ଯେଉଁ ଆମର ଅଖଣ୍ଡ ମାଆଙ୍କର ଯେଉଁ ଅଛି, ଏରିଆର ନାଁ ଅଛି, ମାଆଙ୍କର ପାଖରେ ଏତେ ଜିନିଷ ହେବା ଆମକୁ ଭାରି ଦୁଃଖଦାୟକ ଲାଗୁଛି। ତେଣୁ ଆମେ ସମସ୍ତେ ଏଥିରେ ମର୍ମାହତ। ତା ତଦନ୍ତ କରାଯାଉ, ଦୋଷୀକି ଧରାଯାଉ ଆଉ ଦଣ୍ଡ ଦିଆଯାଉ, ଯେମିତି ଏ ଜୀବନରେ ଏମିତି ମାଆଙ୍କର କାମ କୌଣସି କେହି କରିବେ କି କୌଣସି ଠାକୁରଙ୍କର ସବୁ କାର୍ଯ୍ୟ କରିପାରିବେ।
ପ୍ରାୟ ବାସିନ୍ଦା ଲୋକ ଆଉ ଏ ବଜାରର ମୁଁ 36 ବର୍ଷର ଦୋକାନୀ। ଆଉ ମୁଁ ସବୁଦିନ ସକାଳୁ ମାଆଙ୍କ ପାଖକୁ ଆସେ। ଠାକୁର ସରିଯାଇଛି, ଭାରି ଦୁଃଖିତ।
ତ ଏ ବିଷୟରେ ଯେଉଁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଆସି ତା ତଦନ୍ତ ଜାରି ରଖିଛି।
ପୋଲିସ ଘଟଣାସ୍ଥଳରେ ଆସିଛି, ଆର ତଦନ୍ତ ଚାଲିଛି। ନିରପେକ୍ଷ ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ ଆଉ ଉଚିତ ଶାସ୍ତି ଦିଆଯାଉ।
ଆପଣଙ୍କ ପରିଚୟଟା ଦେବେ?
ନା ଧୀରେ ନାଇଁ।
ଦେ ନାହିଁ।
ଆଜ୍ଞା।
ଆପଣ ଏଇ କନକଦୁର୍ଗା ମନ୍ଦିରରେ କ'ଣ ଅଛନ୍ତି?
ପୂଜକ।
ପୂଜା କରିଛନ୍ତି। ଗତ ରାତିରେ ଯେଉଁ ଚୋରି ହେଇଛି ବୋଲି ଥାନାକୁ ଅଭିଯୋଗ ହୋଇଥିଲା, ଘଟଣାସ୍ଥଳରେ ମଧ୍ୟ ପୋଲିସ ଆସିଛନ୍ତି।
ଆଜ୍ଞା।
କ'ଣ କ'ଣ ଚୋରି ହେଇଛି, କେତେବେଳେ ଚୋରି ହେଇଛି,
ଜିନିଷ ଆଜ୍ଞା, ଯୋଡ଼େ ମକୁଟ ଯାଇଛି ଆଉ ସୁନା ଜିନିଷ ଯେତିକ ଠାକୁରାଣୀ ଥିଲା ସବୁ ଯାଇଛି।
ଆନୁମାନିକ କେତେ ଟଙ୍କାର ଜିନିଷ?
ସୁନାଟା ଆଜ୍ଞା 2 ଭରି ଉପରେ, ଆଉ ଚାନ୍ଦିର ଯେଉଁ ମକୁଟ ସେ ଗୋଟେ ଥିଲା କିଲୋ ଉପରେ, ଆଉ ଗୋଟେ 700 ଓଜନ ଦୁଇଟା।
ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ତଦନ୍ତ କଲେ,
ଆଜ୍ଞା।
କ'ଣ ତଦନ୍ତରୁ ଜଣାପଡ଼ୁଛି?
ହଁ, ପୋଲିସ ତ ତାଙ୍କର ତଦନ୍ତ କରି ଗଲେ, କହିଲେ ଠାକୁରାଣୀ କାମ କରିବାକୁ ଆଉ।
କିନ୍ତୁ ଜଣାପଡ଼ୁଛି ଆପଣଙ୍କର ଦାନ ବାକ୍ସ ଭଙ୍ଗା ହେଇନି।
ନାଇଁ, ଦାନ ବାକ୍ସ ଭଙ୍ଗା ହେଇନି।
ତା ଏଥିରୁ ଲାଗୁଛି କେମିତି କ'ଣ ସନ୍ଦେହ ହେଉଛି?
ନାଇଁ ଆଜ୍ଞା, ସେଠୁ କିଛି ଆମେ ଜାଣିପାରୁନୁ। ଦାନ ବାକ୍ସ ଭଙ୍ଗା ହେଇନି, ଆଉ ବି ଜିନିଷ ପଡ଼ିଛି, ନେଇନାହାନ୍ତି, ତାକୁ ଛାଡ଼ିକି ଯାଇଛନ୍ତି, ଛୋଟ ମୋଟ ଜିନିଷ ଚାନ୍ଦିର। ହଁ, ସୁନାର ଗୋଟେ ପଡ଼ିଥିଲା ସେପଟେ, ମୁଁ ନେଇକି ଆଇଲି।
ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଅଭିଯୋଗ ହେଲାଣି?
ଆଜ୍ଞା।